ସଡ଼କରୁ ସମ୍ବିଧାନ ଭବନ, ରାସ୍ତାଘାଟରୁ ରେଳଧାରଣା, ବସ୍ତିରୁ ବେଳାଭୂମି, ଆଜି ସବୁଠି ବୁଲିଛି ଝାଡୁ, ଶୁଭିଛି ସ୍ୱଚ୍ଛତା ହିଁ ସେବାର ମନ୍ତ୍ର। ନେତାଠୁ ଜନତା ସମସ୍ତେ ହାତରେ ଝାଡୁ ଧରି ଏକ ମନ ଏକ ପ୍ରାଣରେ ସ୍ୱଚ୍ଛତା ପାଇଁ କରିଛନ୍ତି ଶ୍ରମଦାନ। ଦିନ 10ଟାରୁ 11ଟା ଅତି କମ୍ରେ ଏହି ଘଣ୍ଟାକ ଲାଗି ସ୍ୱଚ୍ଛତା ପାଇଁ ଶ୍ରମଦାନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଅପିଲ ଆଜି ମେଗା ଅଭିଯାନର ରୂପ ନେଇଥିଲା ସାରା ଦେଶରେ। ନିଜେ ମୋଦି ହରିୟାଣାର ଫିଟନେସ୍ ଇନଫ୍ଲୁଏନ୍ସର ଅଙ୍କିତ ବୟାନପୁରିଆଙ୍କ ସହ ସାମିଲ ହୋଇଥିଲେ ସଫେଇ ଅଭିଯାନରେ। ସୁସ୍ଥତା ସହ ସ୍ୱଚ୍ଛତାର ନିବିଡ଼ ସମ୍ପର୍କ ରହିଛି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
फिटनेस के लिए आप इतनी मेहनत करते हैं, उसमें ये स्वच्छता अभियान कैसे मदद करेगा?
वातावरण को स्वस्थ रखना तो हमारा कर्तव्य है। वो स्वस्थ तभी हम स्वस्थ हैं।
मैंने देखा है कि धीरे धीरे देश में स्वच्छता के लिए सबकी रुचि बन रही है। परिवार में छोटे बच्चे भी अपने दादा को कहते हैं, गंदा मत करो।
ଗୁଜରାଟ ଅହମ୍ମଦାବାଦରେ ସ୍ୱଚ୍ଛତା ଅଭିଯାନର ମଙ୍ଗ ଧରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ଗାନ୍ଧୀ ଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୁରୁଗ୍ରାମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ଥିଲା ଝାଡୁ। ସାଥିରେ ଥିଲେ ବହୁ ନେତା, କର୍ମୀ ଓ ସାଧାରଣ ଲୋକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀର ସେବାବସ୍ତିରେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦିଲ୍ଲୀ ଶାସ୍ତ୍ରୀନଗରରେ ଆଗେଇ ନେଇଥିଲେ ସ୍ୱଚ୍ଛତାର ଅଭିଯାନ। ତେଣେ ପୁରୁଣା ସଂସଦ ବା ସମ୍ବିଧାନ ଭବନ ଏବଂ ବାୟୁ ଭବନ ବି ବାଦ୍ ପଡ଼ିନି ଏହି ମେଗା ଅଭିଯାନରୁ। ବାୟୁ ଭବନରେ ବାୟୁବୀରଙ୍କ ସହ ସାମିଲ ହୋଇଥିଲେ ନିଜେ ବାୟୁସେନା ମୁଖ୍ୟ Air Chief Marshal VR Chaudhuri. ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି। ରାଜଧାନୀ ସ୍ଥିତ ଐତିହ୍ୟସ୍ଥଳ ଖଣ୍ଡଗିରି ଉଦୟଗିରିରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ହୋଇଥିଲା ସଫେଇ କାର୍ଯ୍ୟକ୍ରମ। ନୟାପଲ୍ଲୀ ଇନ୍ଦ୍ରଧନୁ ହାଟକୁ ବର୍ଜ୍ୟମୁକ୍ତ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେଣେ 1 ନମ୍ବର ମାର୍କେଟ ନିକଟରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ, ନନ୍ଦନକାନନରେ ଏନ୍ଡିଆର୍ଏଫ୍ ଯବାନ, ପୁରୀ ଓ ବାଲେଶ୍ୱରରେ ରେଳ କର୍ମଚାରୀ ଏବଂ ରାଉରକେଲାରେ ସିଆଇଏସ୍ଏଫ୍ ଯବାନ କରିଥିଲେ ସ୍ୱଚ୍ଛତା ପାଇଁ ଶ୍ରମଦାନ।
Cleanliness is next to godliness. तो ऐसा लगता है कि प्रभु जगन्नाथ का भी ये आदेश है, प्रधानमंत्री जी का तो है ही है, और इसलिए पूरे देश में नहीं, पूरे विश्व में इस प्रकार का स्वच्छता अभियान चलना चाहिए।
ଭୁବନେଶ୍ୱରରେ ବି 144ଟା ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ବହୁତ ଭଲ ଲାଗୁଛି ଏ ଦୃଶ୍ୟ ଯେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକମାନେ ମିଶିକି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି।
ବଲିଉଡ ଅଭିନେତା ଅକ୍ଷୟ କୁମାର ବେଳାଭୂମି ସଫା କରିବାର ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିବା ବେଳେ ପୁରୀ ବେଳାଭୂମିରେ ସୁନ୍ଦର କଳାକୃତି ଦ୍ୱାରା ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଟିଭି।